ସକାଳୁ ଘର ଛକ।
ଏଇ ଯୋଉ ବୁଝିଲୁ କି ଶୁଣୁ ରେ, ମୁଇଁ ସୋଲଡାରୁ।
ହଁ। ସୋଲଡାର କିଏ?
ମେହନ୍ତର ହର ପାଉଛି।
ମୁଇଁ ତ ଗଛ ତୋହର।
ସତେ?
ହଁ।
ଗୋଛା ମୂଳିଆ ଜନ୍ମ ହେଇଥିଲୁ ତ?
ହଁ, ନାଇଁ, ଗଛ ମୂଳ।
ସତେ? ମୁଁ ଯୋଉ ହେମସର ପଡାର ଜଇଁ ପୁଅ ଲୋକ, ଜଇଁ ପୁଅ ଲୋକ।
କେ ମୁଇଁ ତ ହେଇ ତାଙ୍କ ଗାଁରେ ବି ମୁଇଁ ବି ଯାଇ ପୁଅ।
ସତେ?
ହଁ।
ଇଏ ପୁଣି କହୁଛି ମୁଇଁ।
ନାଇଁ, ଈଶ୍ୱର ଭାଇ ଘର ପାଖାପାଖି।
ସତେ? ତମ ବଂଶ ଯାକ ବୋଧେ ହେଇଯାଇଛି ଆଉ।
ହଁ, ହେଠେ।
ଏଇଟା ଆପଣ ମାନଙ୍କୁ ଜୁହାର ହଉଛି ହୋ ସାହୁ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ ହଉଛିନି ଆଜ୍ଞା ସାରା ଦଣ୍ଡବତ।
ବୁଢା ଟିକେ
ରେ ସଡୁ କେତେ ମୋ ଅଁଳାକଟାରେ ଦଣ୍ଡବାଦ ଆଉ କିଏ କିଏ ହଉଛି ପୁଣି ଜାଣିଛୁ କି?
ହଉଛି। କିଏ କିଏ?
ତାଳଚେର ସୋଲଡା।
ଆଉ କିଏ?
ଆଉ ଅନୁଗୁଳ ହେମସୁର ପଡା। ପୁରା ଲାଷ୍ଟ ଅକ୍ଷର ତ ରାଜୁ ଜଟକ ପଡିଛି। ଆଉ ଟିକେ ସାହାଯ୍ୟ କରିବୁ।
ମଲା ସବୁଦିନ କରୁଛି ଆଜି।
ଟିକେ ଭେଣ୍ଡୁରା ଟିକେ ଦବା।
ଦବା।
ଏ ସବୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ। କେତେ ଆମ ଗାଁରେ ଯାତ୍ରା ଉପଲକ୍ଷେ ଦୁଇ ଜଣ ଦଣ୍ଡବାଦ।
ଆଗୁଆ ନାଁଟା କହିଦେଲ।
କିରେ, ପ୍ରଥମ ପକ୍ଷ ହେମସୁର ପଡା।
ଆଉ କିଏ ଏଇଟା?
ଆଉ ଦ୍ୱିତୀୟ ପକ୍ଷ ସୋଲଡା। ଏଣୁ ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି, କୌଣସି ଭାଇ ମଦ୍ୟପାନ ସେବନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ତାପରେ ପରେ?
ଏ ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ ଦବ।
ତାପରେ ପରେ?
ନାରୀ ଜାତିକୁ ସମ୍ମାନ ଦବ।
ତାପରେ ପରେ ଆଜ୍ଞା?
ଏ କୁନା କୁନି ଭାଇ ଭଉଣୀ ମାନଙ୍କୁ ସ୍ନେହ ଆଶୀର୍ବାଦ କରିବ।
ତାପରେ ପରେ?
ତାପରେ ତମ ଇଚ୍ଛା, ତମେ ଖାଇ ପିଇକିରି ମରିଗଲେ ମୋ ଉପରେ କିଛି ଯିବନି। ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦଳର ଦଣ୍ଡ ପ୍ରତିଯୋଗିତା ଦେଖିବା ହେବେ ହୋ ସାଉ। ଆଜ୍ଞା, ଧନ୍ୟ ମୋର କଳା ସଂସ୍କୃତି ରେ, ଧନ୍ୟ ମୋର କଳା ସଂସ୍କୃତି। ଆଉ କଳାକାର ଥୟ, ଏ ମୋ କଳାକାର ଥୟ କରିବ ମତି, ଧନ୍ୟ ମୋର କଳା ସଂସ୍କୃତି। କଳାକାର ଥୟ କରିବ ମତି, ଧନ୍ୟ ମୋର କଳା ସଂସ୍କୃତି। ଏ ଉତ୍କଳୀୟ ଧନ୍ୟ ମୋର କଳା ସଂସ୍କୃତି। ଏ ବାବାରେ, ପୂଜ୍ୟାସ୍ପଦ ସଭାପତି ପଦୁଟିଏ କଥା କହିଗଲେ। ପୂଜ୍ୟାସ୍ପଦ ମୋ ସଭାପତି କାନେ କାନେ କହିଅଛନ୍ତି। ପୂଜ୍ୟାସ୍ପଦ ମୋ ସଭାପତି କାନେ କାନେ କହିଅଛନ୍ତି। ଆଉ ଭାଷା ପ୍ରତି ଧ୍ୟାନ ଦେଲେ ସର୍ବଜନ, ଭାଷା ପ୍ରତି ଧ୍ୟାନ ଦେଲେ ସର୍ବଜନ, ବିଶ୍ୱରେ କଳା ହୋଇବ ଖ୍ୟାତି, ଧନ୍ୟ ମୋର କଳା ସଂସ୍କୃତି। କଳାକାର ଥୟ କରନ୍ତୁ ମତି, ଧନ୍ୟ ମୋର କଳା ସଂସ୍କୃତି। ଆହା, ଗୁରୁଙ୍କୁ କରିଲେ ସମ୍ମାନ, ଗୁରୁ ମୋ କରିବେ କଲ୍ୟାଣ। ଏହା ଗୁରୁଙ୍କୁ କରିଲେ ସମ୍ମାନ, ଗୁରୁ ମୋ କରିବେ କଲ୍ୟାଣ। ଆଉ ଗୁରୁ ପିତା ମାତା ସକଳ ଦେବତା, ଗୁରୁ ପିତା ମାତା ସକଳ ଦେବତା, ଆଉ ତାଙ୍କ ପାଦେ ଶିବ କରେ ବିନତି, ଧନ୍ୟ ମୋର କଳା ସଂସ୍କୃତି। କଳାକାର ଥୟ କରନ୍ତୁ ମତି, ଧନ୍ୟ ମୋର କଳା ସଂସ୍କୃତି।
ବାବୁ ସେବକ,
ଆଜ୍ଞା, ଜୁହାର ହଉଛି ନା ଆଜ୍ଞା?
ପ୍ରଭୁ କଲ୍ୟାଣ କରନ୍ତୁ, କଲ୍ୟାଣ କରିବେ। ମୁଁ ଭାବୁଥିଲି ସିଏ ତୁମର ବଡ ଭାଇ, ଦେଖିଲା ବେଳକୁ ତୁମର ସିଏ ସାନ ଭାଇ।
ଆଜ୍ଞା।
ଆଚ୍ଛା, ତୁମ ସାନ ଭାଇଙ୍କୁ ମୁଁ ଡକେଇଥିଲି, ଆମ ସରପଞ୍ଚ ଡକେଇଥିଲେ।
ଆଜ୍ଞା।
ସବୁ ଗାଁରେ ମୁଖିଆ ଥାଆନ୍ତି, କିନ୍ତୁ ଆଜି ଗୋଟିଏ ମଞ୍ଚ ଯିଏକି ସରପଞ୍ଚଙ୍କ ଅଧ୍ୟକ୍ଷତାରେ ହଉଛି। ସରପଞ୍ଚଙ୍କ କହିବା ଅନୁସାରେ ସାନ ଭାଇ ଆସିକି ଯାହା କାମ କଲେ ଆଉ କିଛି ବାକି ରହିଲା, ହେଇପାରିଲାନି। ତେଣୁ ବଡ ଭାଇ, ତୁମେ ତ କଳା ସଂସ୍କୃତିର ମାଧ୍ୟମ ଦେଇକି ପଳେଇ ଆସିଛ, ଆଉ ତ କିଛି କହିବାର ନାହିଁ, ଟିକେ କାମକୁ ଆଗକୁ ନିଅ।
ଆଜ୍ଞା, କୋଉ ଜଣଙ୍କ ସରପଞ୍ଚ ମୁଁ ତ ଜାଣିପାରୁନି।
ଏଇଠି ମୋ ପାଖରେ ଅଛନ୍ତି ନା।
ଏ ଆଜ୍ଞା, ଜୁହାର ହଉଛି ନା ଆଜ୍ଞା?
ଏଇ ବର୍ଷ ଇନ୍ଦିରା ଆବାସ ଦେଇନାହାନ୍ତି ବୋଲି ମନ ଦୁଃଖ କରୁଛ ନା କଣ?
ଏଇ ବର୍ଷ କଣ ଆଜ୍ଞା, ଏଇଟା 15 ବର୍ଷ ହେଲା ଏଇଟା କରୁଛି।
ତୁମ ଲିଷ୍ଟ ବ୍ଲକରେ ପହଞ୍ଚି ସାରିଛି, ମୁଁ ଯାଇଥିଲି ବା କାଲି, ସରପଞ୍ଚ ମତେ ଡାକିଥିଲେ।
କାଲି ମୁଁ ଆଜ୍ଞା ବ୍ଲକକୁ ଯାଇଥିଲି, ବିଡିଓ ବାବୁ କହିଲେ ତୋ ନାଁ କଣ, ତୋ ଗାଁ କଣ, ତୋର ଜିନିଷ ପତ୍ର ଦେଖା।
ନାଁଟା ଉଲ୍ଲେଖ, ତୁମ ଡାକ ନାଁ ଯାହା କଣ ସାର୍ଟିଫିକେଟ ନା ତାହା କି ସେଇଆ ନୁହେଁ ନା?
ତମେ ତ ସାର୍ ଇନ୍ଦିରା ଆବାସ ଘର ଖଣ୍ଡେ ଦେଲାନି, 100 200 ଦେଲା, ମତେ ଟିକେ ଦିଅ।
ହଁ, ଦେବେ ଦେବେ ଦେବେ, ସକାଳ ପାଇଲେ କାମ ସାର ଦେବେ।
ସାର୍, ଇଲେକ୍ସନ କେତେ କୁଆଡେ ଦଉଛ, ମତେ 200 ଦିଅ।
କାମ ସରିଲେ ଦେବେ ବାବୁ, କାମ ସାର। ହଉ।
ସାର୍, ଭୋଟ ଦେବେନି ନହେଲେ।
ହଉ ହଉ ବାବୁ, ତୁମର ସାନ ଭାଇ ଯାହା କାମ କରୁଥିଲେ ଟିକେ ପାରିଲେନି, ତଥାପି କାମରେ ଲାଗିଛନ୍ତି।
ହଉ। ହଁ ଆଜ୍ଞା।
ତୁମେ ଟିକେ କାନ୍ଧ ଦିଅ, ଶୀଘ୍ର କାମ ସରିଲେ ଆମର ଆଗକୁ ବଢିବା।
ନାଇଁ, ଆମେ ଶୀଘ୍ର ଶୀଘ୍ର କରିଦବୁ ନା।
ହଉ, କର।
କଥାରେ ଅଛି, ଗୁହାଳେ ଥିବ ଗାଈ, ପଛଆଡେ ଥିବ ଭାଇ।
ଥିବ ଭାଇ।
ଯାହା ହଉ, ସାନ ଭାଇ ଟିକେ ମୋର କାଟିକୁଟା ମୋର ଧୋଉଲି କରିପାରିଲାନି। ଯାହାହେଲେ ଭାଇକି ସାହାଯ୍ୟ କରିବା ପାଇଁ ବଡ ଭାଇ ଟିକେ ଦୌଡ଼ି ଆଇଯିବ ନା କରିବ।
କର।
ମୁଇଁ ନ କରିପାରିଲେ ତା ଭାଉଜକୁ ଡାକିବି, ସେ ବି କରିବ।
ହଁ, ଉଭୟ ମିଶି କର।
ନାଇଁ କି? ନାଇଁ, ଆମେ ଭାଉଜ ଦିଅ ତା ବଡ ଭାଇ କି ତା ଭାଉଜ ଏଟା ହବ, ତୁ ତୋ କଳାଟା ଟିକେ ସିଆଡ଼କୁ ଯାହା ହଉ ଯାଉ, ଟିକେ ଡାକିବା ଗୁଲୁମା। ଇଲେ ବୁଲାବଉ, ମୋର ତ ପିଲା ଛୁଆ କେହି ନାହିଁ। ଇଲେ ଗିରିଶ ଭାଉଜ ଲୋ। କେମିତି ଆଗେ ଲାହାତିଅର ଟିକେ ପାଇଛୁ। ମୁଇଁ ବାହାରେ ରହିଲି, ତୁଇ ମାଇକିନା ମୋ ଭାଇଟାକୁ ପଠେଇକିରି କାମ କରୁଛୁ, କାମ କରୁଛୁ। କିଲା ଆଲୋ ଏ ଧନ, ତୁଇ ଘରେ ଯାହା କରୁଛୁ କର, କିନ୍ତୁ ମୋ ଭାଇଟା କେବେ ରଖିବୁନି ମନ, ରଖିବୁନି ମନ। ବେଶୀ ଦେବୁ ସ୍ନେହ, ସ୍ନେହ। ଆଲୋ ଆଲୋ ଏ ଗୁଲୁମା, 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 ଗୁଲୁମା। ଓ ବାଳି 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 ବାଳି। ଇଲେ ବାୟାଣୀ ବାୟାଣୀ, ମାଇକିନା ଶୁଣୁନି ରେ।
ନାହିଁ, ଏରା ତାଙ୍କର କିରା ଉଳେଇ ଘଣ୍ଟି ଘାଗୁଡ଼ି ଗୁରେ।
କିରେ, ତାର ଜିନିଷ ନାହିଁ ନା କଣ ଉଡ଼େଇଛି?
ଦେଖି ଚିପିଲା, ଦେଖି ଏରା ବାଜିବ।
କିରେ, ଭିତର ଜିନିଷଟି ଫୋପାଡ଼ି ଦେଖୁନୁ।
ନାହିଁ, ଏରା ବାଜିବ।
ଏଟା ବି କିଛି ନାହିଁ।
ନାହିଁ।
ଏଥିରେ ବି କିଛି ନାହିଁ।
ସବୁ ଯାକ ଉଳେଇ ଦେଇଛି ତାଙ୍କର ଖାଲି ରା।
ହଁ।
ହଉ, ଦେଖି ହାତ ମାରିଲ।
ଏଲେ ଖାଲି ମା।
कौन है?
କିଲ ତ ଘଇତା ହେ, ତ ଘଇତା ହେ, ତ ଘଇତା ହେ।
कौन है?
ତ ବାର ଜୋଇଁ ହୋ। କିରେ, ତାର ଏପଟେ ପଶିଛି, ଏପଟେ ବାହାରେ ପଡିଛି, ପୁରା ଫୁଲାଟା।
ହଁ, ନା, ହିନ୍ଦୀରେ କହୁଛି ପୁଣି।
ହଁ।
ହିନ୍ଦୀରେ କହୁଛି।
କିରେ, ହିନ୍ଦୀ ଶିଖେଇଲା କିଏ?
ଏ କିଏ ଶିଖେଇଛି? ଈଶ୍ୱର ଭାଇ ଶିଖେଇଛି। ନାଇଁ, ଈଶ୍ୱର ଭାଇ ଶିଖେଇଛି।
ଶିଖେଇ ମୁଇଁ ତାକୁ ଘରେ ଛାଡ଼ି ଗଲି, ସେ ଶିଖେଇବ ନା କଣ ତୁ ଶିଖେଇବୁ?
ନା, ଗିରିଶ ଭାଇ ନାଇଁ, ଈଶ୍ୱର ଭାଇ ଶିଖେଇଛି।
ହଁ।
ଈଶ୍ୱର ଭାଇ।
ଯିଏ ଶିଖଉ ଶିଖଉ ପୁଅ, ଜିନିଷ ଏମିତି କେବେ ଫାଙ୍କା ରଖିବୁନି। ଦେଖିଲୁ କେମିତି ଖୋଲାଟା, ଜିନିଷ ସଦାବେଳେ ଲୋଡ କରି ରଖିବୁ ନା ଆଉ। ଗିଲାଲେ ଗୁଲାମା। ସମଲ ବଙ୍ଗଲତା ଲୋ, ସମଲ ବଙ୍ଗଲତା।
ଏଇ ଗାଁରେ କେତେ ଭେଣ୍ଡିଆ ଲୋ ଝିଅ।
ଏ ରାଣ୍ଡି ଝିଅ, ତୁ ସଭା ମଧ୍ୟକୁ ପଶି ଆସି ଏଇ ହୀନ ଚିନ୍ତା କରୁଛୁ?
ହଁ କି?
ହେଲା।
ଏ ଝିଅ, ତୁ ସାବିତ୍ରୀଙ୍କ ପଇପୁଆ ଆଇଛୁ।
ହେଲା। ହଁ।
ବେଶୀ କଥା ନାହିଁ ଲୋ ଝିଅ।
ନାଇଲୋ ନାନୀ।
ଚାଲ ଟିକେ ନୀତି ଶିକ୍ଷା ଦେଇଦେବା ଲୋ ଝିଅ।
ଏ ଖିଡ଼କି ଖେଚ ମାଇପ ଗୋ, ଖିଡ଼କି ଖେଚ ମାଇପ।
ସାୱେ, ଯେତେବେଳେ ଘରୁ ବାହାରୁଛ ସାଙ୍ଗରେ ହେଲମେଟ ଖଣ୍ଡିଏ ସାଙ୍ଗରେ ଧରିଥିବ।
ଜାଣିଛ ତ କେତେ ପେନାଲିଟି ଲାଗୁଛି?
ଲାଇସେନ୍ସ ଖଣ୍ଡିଏ ଧରିଥିବ। ଏକା କୁଆଡେ ମଦ ମୁଦ ପିଇବନି। 25 ତାରିଖ ଇଲେକ୍ସନ ଆଉଛି, ନହେଲେ ତ ଫୁକେଇ ଦେବନି କି 100 ଟଙ୍କା ଫାଇନ କି 10,000 ଦେବ। ଏଇଠି କହିଦେଇ ଯାଉଛି ଗୋ ସାୱେ। ଆଲୋ ଝିଅ, ଏ ସାହେବକୁ ତ କହିଥିଲୁ ଟଙ୍କା 10ଟା ଦେବେ।
ଆଲୋ ନାନୀ।
ଦେଖି ଆଇଲୁ, ଦେଖି ଆଇଲୁ।
କେତେ କଣ ଦେବେ ଲୋ ନାନୀ?
ହଁ କି?
ହଁ।
ଦେଖି ଆଇଲୁ, ଦେଖି ଆଇଲୁ, ଦେଖିଲୁ କିନ୍ତୁ ମା ଇଏ ବୁଆ କିଛି ମାସ
କେତେ ମାସ ଲୋ ନାନୀ?
ମା ସାତାଳି କିନ୍ତୁ ଗୁଡ ହାତ ନବେଇକିନା ବଇଛେ। ଚାଲ ଟିକେ ଝିଅ କହିଦେବା। ଆଉ ସାରାଣୀ ଗୋ, ଯେତେବେଳେ ସକାଳୁ ଘରୁ ବାହାରୁଛ, ଯୋଉ ଯାଉଛ ମଉଲ ଫୁଟେଇ, ସକାଳୁ କେହି ଯିବନି। ଦେଖୁଛ ପର୍ଜ କେମିତି ହାତୀ ପୁରା ମାଡ଼ି ଦଉଛି। ସକାଳୁ ଯିବ, ପାଣି ବୋତଲ ଧରିବ, ପାଦରେ ଚପଲ ପିନ୍ଧିଥିବ। ଏଇଠି କହିଦେଇ ଯାଉଛି ଗୋ। ଆଲୋ ଝିଅ, ରାତି ଧର ମତେ କିଏ ଡାକୁଛି?
ବୋଲ। ଚାଇଲି ଚାଇଲି, ଟିକେ ପଚାରିଦବା।
ଆଗ କିଏ ଡାକୁଛ?
ତମର ସିଏ, ତମର ସିଏ, ତମର ସିଏ, ତମର ସିଏ।
ସତ କି?
ଆପଣ ମିଛରେ?
ଡାଲମା, ଡାଲମା।
ଆବେ ଖରା ଦିନ ପଖାଳ ଭାତକୁ ଶୁଖୁଆ ପୋଡ଼ା, ଲୁଣ ପଡିଚୁରାକୁ ଶାଗ, ଡାଲମା ଖାଉଛୁ, ଝାଡା ହଉ।
କିଆ ଝାଡ଼ା ହବ? ଡେଙ୍ଗା ହବ ନା ଆଉ। ତମେ କଣ ଏତେ ବୁଢ ହଉଛ କି? ତାହେଲେ କୋଇଲା ଖଇଲେ ଖଇତା ପରେ ପାଇପରାଣି କଣ କହୁଛୁ ରେ ନାରାୟଣ?
ଆସିଅଛୁ ଗୋ ନାନୀ ଭଉଣୀ।
ହଗମେ ହେତ ପୋଡ଼ା ହମେ
ହେଲା କୋଇଲା ଖଣି ଘଇତା ମଲେ ମାଇପ ରାଣୀ। ଭୁଲ କହିଲ ଝିଅ। କୋଇଲା ଖଣି ଘଇତା ମଲେ ପାଇପ ହେଲା ଟଙ୍କା ବାଇଆଣି, ୟାକୁ ନହେଲେ ଧରିବ ପ୍ରେମ ବାଇଆଣି। ଭଲ ପ୍ରେମ ରୋଗିଆଣି ତୁଇ। ହଁ କିଲୋ, ଘଇତା ମଲେ ଟଙ୍କା ପଇସା ନାହିଁ ବୋଲି ପ୍ରବଳ ଟଙ୍କା ନା ତମେ ସେଇଆଡେ ଲାଗି ଯାଉଛ। ହେଲେ ମତେ ନିଶା ଜବର ଲୋ, ନିଶା ଜବର ମାଇପ ମୋର, ଏଠି ବିଜୟ କରିବେ ଉମା ଶଙ୍କର ଛାଡୁ କର।
ସତେ
ମତେ ନିଶା ଜବର ଲୋ, ନିଶା ଜବର ମାଇପ ମୋର, ଏଠି ବିଜୟ
ନବ।
ତୁମେ ଯେବେ
ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ, ଶୁଣନ୍ତୁ ପଣ୍ଡିତ ଜନ, ଶୁଣନ୍ତୁ ପଣ୍ଡିତ ଜନ, ଶୁଣନ୍ତୁ ବିଜ୍ଞାନୀ ଜନ। ଶ୍ରେଷ୍ଠ ପୂର୍ଣ୍ଣିମାରେ ସେ ବ୍ୟାସ ପୁର ଚଣ୍ଡାଳ ହୋଇ ଅଜ୍ଞାନୀ ହୋଇ। ବୃଷକେତୁକୁ ଜ୍ଞାନ ଦିଅଇ ଚଣ୍ଡାଳ ହୋଇ।
ଆଲୋ ଝିଅ।
ଆଜ୍ଞା ସାର୍।
ମୁଁ ମନା କରିଥିଲି ମୋ ପୁଅ ଦି ଜଣଙ୍କୁ, ତମେ ଏଇଭଳିଆ ଏରିଆରୁ ଝିଅ ଆଣନି, ସେ ମାନୁନାହାନ୍ତି। ଆଉ କଣ କରେ? ଆଜିକାଲି ଆଜ୍ଞା ବାପା ମାଙ୍କ କଥା ରହୁଛି କି? ପୁଅ ମିଆଁ ବିବି ରାଜି ତ କ୍ୟା କରେଗା କାଜି। ଆଲୋ ଝିଅ, ଆଉ ସିଆଡେ ଯାଅନି କହିଥିଲେ ତ ଯିବ? ଯାଅ ତାଙ୍କ ସାଙ୍ଗରେ, ଡାକୁଥିଲେ ପରା ସେ ତମକୁ ପରିଚୟ ଦେଲେ, ଯିବ?
ନାଇଁ ନାଇଁ ସାର୍, କେମିତି ଯିବୁ?
ଯିବନି?
ଯଦି ପରବର୍ତ୍ତୀ ଡାକିବ ଆମେ ଯିବୁ।
ଓହୋ, କଥାଟା ଏଇଠି। ତାହେଲେ ଗୋଟେ କାମ କର, ଅଣ୍ଟାରେ କାନି ବାନ୍ଧିବ। ଶାଶୁ ବୁଢୀ କିଛି ସନ୍ତକ ଦେଇଛି ନା ନାଇଁ?
ହଁ।
କଣ, ଝାଡୁ ନା ଖଡୁ?
ଦୁଇଟା କଥା ଦେଇଥିଲେ।
ଦିଟା ଆଗ ଦେଇଛନ୍ତି?
ହଁ।
ଦେଖି ଟିକେ ବାଗିଆ ବାଗି ହେଲା।
ଏଇଟା ବାବୁ ହରିଆ ମୁଣ୍ଡିଆ ମାରୁଛି।
ପ୍ରଭୁ କଲ୍ୟାଣ କରନ୍ତୁ, ଯା।
ଯଦି ମୋ ଭାଇଟା ହେଇଥିବ, ସ୍ୱାମୀ ହେଇଥିବ, ତାହେଲେ ଟୁନା ବାବୁକୁ ପଚାରିବ, କଣ କଲୁରେ ନାରାୟଣ ମୁହଁ ପୋଡୁ ଯାଏ ଶକୁନି ଝିଅ। ଆଉ କରି ପାଇଁ ସେ ଆଉ କରି ପାଇଁ ସେ।
ଆରେ ଗେଟୁ, ଫଡ ଫଡ ଦେଖୁ ମାରିବି ଯେ ଖାଲି ଫଡ ଫଡ ଶୋଇବ, ଜାଣିଛୁ? କହିଲା କଣ କଲୁ ରେ ନାରଣ, ଟିକେ ଟୁନା ବାବୁକୁ ପଚାରିବୁ। ହେ ବାଇଆଣୀ, କଣ ନ କହିଲା କିରେ? ତୁ କିଆ ଦଉଥିଲୁ ଯେ ନାରଣ କଲା କିଲୋ? ତୁଇ କିଆ ଦେଖଉଥିଲୁ ଯେ ନାରାୟଣ ତତେ ଏମିତି ଅବସ୍ଥା କରିବ? ଟୁନା ବାବୁକୁ ପଚାରି କଣ? ଟୁନା ବୋଧେ କୋଉଦିନ ପାଲ ଘୋଡ଼େଇଥିଲେ ଯେ ନାରାୟଣ ହାଉଟରେ ପଡିଥିଲୁ। ହଁ, ଖାଇ ଦେଇ କଣ ହଉଛୁ କିଲୋ ବାଇଆଣୀ? କିରେ ଖୋଳି ନାରୀକୁ ଖରା ଝିଅ ଅନା ଖର କଲେ ଭାଙ୍ଗି ଦେବି ତମକୁ। ପଛକୁ ପଛକୁ। ଖୋଇନି ଖାଇ ବସ ମୂର୍ଖ ଖସକୁ ରଖ।
ନାନୀ ନାଚିବ ନାଗିନ, ନାନୀ ନାଚିବ ନାଗିନ।
ଯାହା ହଉ ଈଶ୍ୱର, ତତେ ମାନିବାକୁ ପଡିବ। ଧନ୍ୟ କହିବ ତୋ ମା ବାପାକୁ। କିରେ ପୁଅ, ଭାଇ କି କହୁଛି ଈଶ୍ୱର ପୁଅ ବଜେଇଲୁ ଟିକେ ନାନୀ ନାଚିବ। ନାଇଁ, ତମର ଭାଇ ଭଉଣୀ ଯାକୁ ଧନ୍ୟବାଦ। ତୁଇ ବଜେଇବୁ, ନାନୀ ନାଚିବ। ନ ନାଚି ପାଇଲେ ଭେଣେଇ କଣ କରିବ? ହଁ, ଜାଗା ଦେଖିକିନା ଗେଞ୍ଜିବ, ମରିଯିବ ଭାଇଆଣୀ। କିରେ ଘରଣୀ ସାଜିଥିବା